ମୁଁ ରାଘବ ଚତୁର୍ବେଦୀ ଆଜି ଯାଏଁ ଛୁଟି ନେଇନାହିଁ। ମହୋଦୟ, ପୁଲିସ ଚାକିରି କରିଥିବା ପୁଅକୁ ଝିଅ ମିଳିବା ବହୁତ କଷ୍ଟକର ହେଲାଣି। ହେଲେ ଭାରି କଷ୍ଟରେ ଏହି ପ୍ରସ୍ତାବଟି ମିଳିଛି। ମୋର ବିବାହ ବୟସ ବି ଶେଷ ପର୍ଯ୍ୟାୟରେ। ତେବେ କହିବାର ଅଭିପ୍ରାୟ ଏହିକି ଯେ ଯଦି ମୋତେ ୫ ଦିନର ଛୁଟି ପ୍ରଦାନ କରାଯାଏ, ତେବେ ମୁଁ ଚିର ଉପକୃତ ହେବି। ତେବେ ଏ ଚିଠି ଲେଖିଛନ୍ତି ଜଣେ କନଷ୍ଟେବଳ, ଯିଏ ଏବେ ବିବାହର ପାଇଁ ଝିଅ ଦେଖିବାକୁ ଯାଉଛନ୍ତି। ସେଥିପାଇଁ ପୁଲିସ ଅଧିକାରୀଙ୍କୁ ଏଭଳି ନିଆରା ଚିଠି ଲେଖିଛନ୍ତି। ଏଇ ଚିଠି ଯିଏ ପଢୁଛି, ସେ ହସି ହସି ବେଦମ ହେଉଛି। ଉତ୍ତରପ୍ରଦେଶର ଜଣେ କନଷ୍ଟେବଳ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଲେଖିଥିବା ଏହି ଛୁଟି ଆବେଦନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସିପାହୀ ରାଘବ ଚତୁର୍ବେଦୀ ପୁଲିସ ବିଭାଗରେ ଗତ ୩ ବର୍ଷ ହେଲାଣି କାର୍ଯ୍ୟରତ। ତାଙ୍କୁ ଏତେ ଛୁଟି ମିଳେ ନାହିଁ, କିନ୍ତୁ ଏବେ ତାଙ୍କର ବାହାଘର ଠିକ୍ ହୋଇଯାଇଛି, ଆଉ ଯେଉଁଥିପାଇଁ ସେ ଝିଅ ଦେଖିବାକୁ ଯିବା ପାଇଁ ଛୁଟି ଦରକାର ପଡୁଛି। ତେବେ ସେ ନିଜ ଉପରିସ୍ଥ ଅଧିକାରୀକୁ ସବୁ ସତକଥା ଜଣାଇ ଛୁଟି ଆବେଦନ କରିଛନ୍ତି। ଆଉ ଏ ଦରଖାସ୍ତ ପଢ଼ିବା ପରେ ସିଟିସିଓ ତାଙ୍କ ଛୁଟିକୁ ବି ମଞ୍ଜୁର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।